Hello everyone, welcome back to Adarsh Classes. ଆମେ ଜାଣିଛେ 2025 ଆଉ 26 ଶିକ୍ଷାବର୍ଷରେ ପଞ୍ଚମ କ୍ଲାସ୍ ଆଉ ଅଷ୍ଟମ କ୍ଲାସ୍ର ପିଲାଙ୍କର ପରୀକ୍ଷାରେ, ବାର୍ଷିକ ପରୀକ୍ଷାରେ ପାସ୍ ଫେଲ୍ ବ୍ୟବସ୍ଥା କରାଯାଇଛି। ହେଲା ତ ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ତମର ମାର୍କ କେମିତି ହିସାବ କରାଯିବ ଆଉ କେତେ ମାର୍କ ଆଣିଲେ ପାସ୍ ହେଇପାରିବ। ଆଜି ଆମେ ଜାଣିବା ତମର ପରୀକ୍ଷାରେ କୋଉ ଟାଇପ୍ର କୋଶ୍ଚିନ୍ ଆସିବ, ସହଜ କୋଶ୍ଚିନ୍ ଆସିବ ନା କଷ୍ଟ କୋଶ୍ଚିନ୍ ଆସିବ, ତମର ଅବଜେକ୍ଟିଭ କୋଶ୍ଚିନ୍ କେତୋଟି ଆସିବ ଆଉ ସବଜେକ୍ଟିଭ କୋଶ୍ଚିନ୍ କେତେଟା ଆସିବ, ବୁଝା ପଡ଼ିଲା? ତ ସେସବୁ ଆମେ ଆଜି ଡିସ୍କସନ୍ କରିବା। ଠିକ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ତମର ପରୀକ୍ଷାରେ କୋଶ୍ଚିନ୍ କୋଉ ଟାଇପ୍ର ଆସିବ। ଠିକ ଅଛି, ତ ପ୍ରଥମେ ଯିବା ଆମେ ପଞ୍ଚମ କ୍ଲାସକୁ। ପଞ୍ଚମ କ୍ଲାସରେ ଦେଖ, ତମର ଦେଖ ମୋଟ ତମର 100, ମୋଟ ତମର 50 ମାର୍କ ପରୀକ୍ଷା କରାଯିବ, 50 ମାର୍କର। ହେଲା ତ 50 ମାର୍କ ତମର 20 ମାର୍କ କେବଳ ଅବଜେକ୍ଟିଭ କୋଶ୍ଚିନ୍ ଆସିବ। ଅବଜେକ୍ଟିଭ ମାନେ କଣ? ସର୍ଟ କୋଶ୍ଚିନ୍। ହେଲା, 50 ମାର୍କରୁ ତମର 20 ମାର୍କ କଣ ଯେ କେବଳ ସର୍ଟ କୋଶ୍ଚିନ୍ ଆସିବ। ଠିକ ଅଛି, ଆଉ ବାକି ତମର 30 ମାର୍କ, 30 ମାର୍କ ସବଜେକ୍ଟିଭ କୋଶ୍ଚିନ୍ ଆସିବ, ମାନେ ଯାହାକୁ ଆମେ ଲଙ୍ଗ କୋଶ୍ଚିନ୍ 2 ମାର୍କ, 3 ମାର୍କ କହୁଛେ। ହେଲା, ଏଇ ଟାଇପର କୋଶ୍ଚିନ୍ ତମର 30 ମାର୍କର ଆସିବ। ବୁଝା ପଡ଼ିଲା? ତ ପ୍ରଥମେ ଯିବା ଆମେ ପଞ୍ଚମ କ୍ଲାସକୁ। ପଞ୍ଚମ କ୍ଲାସରେ ଦେଖ ତମର ମୋଟ ମାର୍କ କେତେ ନା 50 ମାର୍କର ପରୀକ୍ଷା ହେବ, ସେଥିରୁ ମୌଖିକ 10 ମାର୍କ ଆଉ ଲିଖିତ 40 ମାର୍କ। ହେଲା, ମୋଟ 50 ମାର୍କର ପରୀକ୍ଷା ହେବ, ମୌଖିକ 10 ମାର୍କ ଆଉ ଲିଖିତ 40 ମାର୍କ। ହେଲା, ତ ଏ ଯୋଉ ମୌଖିକ ଆଉ ଲିଖିତ ତମର ଟୋଟାଲ ରହିଲା, ସିଏ ତମର ଡିଭାଇଡ ହେଇଯିବ କଣ ନା ବସ୍ତୁନିଷ୍ଠ ଆଉ ବ୍ୟକ୍ତିନିଷ୍ଠ। ବସ୍ତୁନିଷ୍ଠ ମାନେ କଣ ନା ତମର ସର୍ଟ କୋଶ୍ଚିନ୍, କେବଳ ସର୍ଟ କୋଶ୍ଚିନ୍, 1 ମାର୍କର କୋଶ୍ଚିନ୍ କେତେ ମାର୍କ ଆସିବ ନା 20 ମାର୍କ ଆସିବ। 20 ମାର୍କ ତମର ସର୍ଟ କୋଶ୍ଚିନ୍ ଆସିବ, ଆଉ ବାକି 30 ମାର୍କ ତମର ଲଙ୍ଗ କୋଶ୍ଚିନ୍ ବା ଯାହାକୁ ଆମେ 2 ମାର୍କ, 3 ମାର୍କ, 4 ମାର୍କର କୋଶ୍ଚିନ୍ ଯାକ 30 ମାର୍କର ଆସିବ। ହେଲା, ତ ଏଇ ଯୋଉ 50 ମାର୍କର ତମର କୋଶ୍ଚିନ୍ ଆସିବ, ସହଜ ଆସିବ ନା କଷ୍ଟ ଆସିବ? ଦେଖ, ଏଇ 50 ମାର୍କର ତମର 30% କୋଶ୍ଚିନ୍ ମାନେ ପାଖାପାଖି 15ଟି କୋଶ୍ଚିନ୍, 15 ମାର୍କର କୋଶ୍ଚିନ୍ ତମର ସହଜ ଆସିବ। ହେଲା, 50 ମାର୍କରୁ 15 ମାର୍କ ତମର ପୁରା ସହଜ ଆସିବ, ଟୋଟାଲ ସହଜ। ହେଲା, ଆଉ ବାକି ତମର 20 ମାର୍କ ମଧ୍ୟମ। ମଧ୍ୟମ ମାନେ କଣ ନା ଯେଉଁମାନେ ପାଠ ପଢିଥିବେ ସେମାନଙ୍କ ପାଇଁ ସହଜ ହବ, ଆଉ ଯେଉଁମାନେ ଭଲସେ ପାଠ ପଢିନଥିବେ, ଯେଉଁମାନେ ପରୀକ୍ଷା ପାଇଁ ଭଲସେ ପ୍ରିପାରେସନ କରିନଥିବେ, ସେମାନଙ୍କ ପାଇଁ ଟିକେ କଷ୍ଟ ହବ। ହେଲା, ମଧ୍ୟମ ଧରଣର କୋଶ୍ଚିନ୍ କେତୋଟି ଆସିବ ନା 20 ମାର୍କର ମଧ୍ୟମ ଧରଣର କୋଶ୍ଚିନ୍ ଆସିବ। ଆଉ ବାକି ତମର ଯେତିକି ରହିଲା, ଆଉ କେତେ, ଆଉ 15 ମାର୍କ, ଆଉ 15 ମାର୍କ ତମର କଷ୍ଟ ଆସିବ, କଷ୍ଟ କୋଶ୍ଚିନ୍ ଆସିବ। ହେଲା, କଷ୍ଟ ବୋଲତେ ଆମେ କହିପାରିବାନି, ଯଦି ତମେ ଭଲସେ ପାଠ ପଢିଛ, ଭଲସେ ପ୍ରିପାରେସନ କରିଛ, ତେବେ ତମକୁ ନିହାତି ସହଜ ଲାଗିବ। ହେଲା, ନହେଲେ ତମକୁ 15 ମାର୍କ କଷ୍ଟ ଲାଗିବ। ଆଉ ବାକି ତମର ଏ 15 ମାର୍କ ଆଉ 20 ମାର୍କ, ଟୋଟାଲ ତମର 35 ମାର୍କ ବହୁତ ସହଜ ଲାଗିବ ଲେଖିବା ପାଇଁ। ବୁଝାପଡ଼ିଲା? ସେଥିପାଇଁ ଚେଷ୍ଟା କର ଏବେଠୁ ତମେ ବାର୍ଷିକ ପରୀକ୍ଷା ପାଇଁ ପ୍ରିପାରେସନ କର, ଯାହାଫଳରେ ତମର 50ରୁ 40 ମାର୍କରୁ ଗୋଟେ ମାର୍କ ବି କମିବ ନାହିଁ। ଠିକ ଅଛି, ତାପରେ ଯିବା ଅଷ୍ଟମ। ଅଷ୍ଟମ କ୍ଲାସରେ ଦେଖ, ଲିଖିତ ପରୀକ୍ଷା ମୋଟ 50 ମାର୍କ ପରୀକ୍ଷା ହେବ, ତମର ମୌଖିକ ପରୀକ୍ଷା ନାହିଁ, ତମର ମୌଖିକ ପରୀକ୍ଷା ନାହିଁ, କେବଳ ଲିଖିତ ପରୀକ୍ଷା 50 ମାର୍କ ହେବ। ସେଥିରୁ ବସ୍ତୁନିଷ୍ଠ ଆସିବ 20 ମାର୍କର, ମାନେ ତମର ସର୍ଟ କୋଶ୍ଚିନ୍ ଆସିବ 20 ମାର୍କର, 1 ମାର୍କର କୋଶ୍ଚିନ୍। ଆଉ ବ୍ୟକ୍ତିନିଷ୍ଠ ଆସିବ ତମର 2 ମାର୍କ, 3 ମାର୍କ, 4 ମାର୍କ, 5 ମାର୍କର କୋଶ୍ଚିନ୍ ଆସିବ କେତେ? 30 ମାର୍କର। ସେଥିରୁ ସହଜ ରହିବ 30%, ଅର୍ଥାତ୍ 15ଟି କୋଶ୍ଚିନ୍ ତମର ସହଜ ରହିବ। ମଧ୍ୟମ ରହିବ 40%, ଅର୍ଥାତ୍ 20ଟି କୋଶ୍ଚିନ୍ ତମର ମଧ୍ୟମ ଧରଣ ରହିବ, ଆଉ ବାକି 15ଟି କୋଶ୍ଚିନ୍ ତମର କଷ୍ଟ ଆସିବ। ହେଲା, ତେବେ ଏ ଯୋଉ ବ୍ୟକ୍ତିନିଷ୍ଠ ଆଉ ବସ୍ତୁନିଷ୍ଠ, ଏ ଯୋଉ କୋଶ୍ଚିନ୍ ତମର କୋଉ ଟାଇପର କୋଶ୍ଚିନ୍ ଆସିବ? ଦେଖ, ବ୍ୟକ୍ତିନିଷ୍ଠ ପ୍ରଶ୍ନରେ ତମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଛି। ହେଲା, ଦୁଇଟି ପ୍ରଶ୍ନ ଆସିବ 5 ମାର୍କ ଲେଖେ, 5 5 10 ମାର୍କ।
ତାପରେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଚାରୋଟି ଆସିବ, 3 ମାର୍କ, 4 ତିରିକି 12 ମାର୍କ ହେଲା। ଅତି ସଂକ୍ଷିପ୍ତ ମୂଳକ ପ୍ରଶ୍ନ ଚାରୋଟି ଆସିବ, 2 ମାର୍କ, 4 ଦୁଗୁଣେ 8 ମାର୍କ। କେତେ ହେଲା? 30 ମାର୍କ ହେଲା ନା? 30 ମାର୍କ ହେଲା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦୁଇଟି ଆସିବ, ମାନେ 5 ମାର୍କ ପ୍ରଶ୍ନ ଦୁଇଟି ଆସିବ, 3 ମାର୍କ ପ୍ରଶ୍ନ ତମର ଚାରୋଟି ଆସିବ ଆଉ 2 ମାର୍କ ପ୍ରଶ୍ନ ଚାରୋଟି ଆସିବ। ବୁଝା ପଡ଼ିଲା? ତାପରେ ବସ୍ତୁନିଷ୍ଠ ପ୍ରଶ୍ନ ଦେଖ, ସବୁ ତମର 1 ନମ୍ବରର କୋଶ୍ଚିନ୍, 1 ମାର୍କର, ସବୁ ତମର 1 ମାର୍କ କୋଶ୍ଚିନ୍ ଆସିବ। କୋଉ ଟାଇପର କୋଶ୍ଚିନ୍ ନା ବହୁ ବିକଳ୍ପ MCQ ଟାଇପର ଆସିବ। ଚାରୋଟି ଅପସନ ଦେଇଥିବ, ଠିକ ଅପସନ ପାଖରେ ଠିକ ଚିହ୍ନ ଦବ। ହେଲା। ଶୂନ୍ୟ ସ୍ଥାନ ପୂରଣ କର, ଶୂନ୍ୟ ସ୍ଥାନ ପୂରଣ କର, ଠିକ କିମ୍ବା ଭୁଲ। ହେଲା, ଯୋଉଟା ଠିକ ତାକୁ ଠିକ ଦବ, ଯୋଉଟା ଭୁଲ ତାକୁ ଭୁଲ ମାରିବ। ମେଳକ ପ୍ରଶ୍ନ, ଏମିତି ଗାର ଟାଣିବ, କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିବ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଯେଉଁଠିକି ତମକୁ କିଛି ଅପସନ ଦିଆହେଇନଥିବ। ଠିକ ଅଛି। ତ ଏଇଭଳି ପ୍ରଶ୍ନ ତମର ସର୍ଟ କୋଶ୍ଚିନ୍ରେ ଆସିବ। ଠିକ ଅଛି। ଆଉ ଯଦି ତମେ ଡିଟେଲ୍ସ ଜାଣିବାକୁ ଚାହୁଁଛ, ମାନେ ତମର କୋଶ୍ଚିନ୍ ପେପରରେ କୋଉ ଟାଇପର କୋଶ୍ଚିନ୍ ଆସିବ ଯଦି ଜାଣିବାକୁ ଚାହୁଁଛ, ତେବେ ଆମ ଚ୍ୟାନେଲରେ ଅଲରେଡି ପୂର୍ବ ବର୍ଷର କୋଶ୍ଚିନ୍ ଆଭେଲେବଲ୍ ଅଛି। ତମେ ଚାହିଁଲେ ସେ କୋଶ୍ଚିନ୍ ଯାଇକି ଦେଖିପାରିବ ଆଉ ସେଥିରୁ ତମେ ପ୍ରାକ୍ଟିସ୍ କରିପାରିବ ଯେ ତମର ବାର୍ଷିକ ପରୀକ୍ଷାରେ କୋଉ ଟାଇପର କୋଶ୍ଚିନ୍ ଆସିବ। ଠିକ ଅଛି। ତ ଇଏ ଥିଲା ତୁମର ବାର୍ଷିକ ପରୀକ୍ଷାରେ କେମିତି କୋଶ୍ଚିନ୍ ଆସିବ। ତାପରେ ଲିଖିତ କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ। ଲିଖିତ କାର୍ଯ୍ୟ ଦେଖ, ତମ ସ୍କୁଲରେ ଦିଆଯାଇଥିବ, ନିୟମିତ ଶ୍ରେଣୀ ଗୃହରେ ସମ୍ପାଦିତ ହେଉଥିବା କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରି, ଯେପରିକି ପାଠ୍ୟ ପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟ, ନ୍ୟସ୍ତ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ, ବୃତ୍ତ ଲିଖନ, ହସ୍ତାକ୍ଷର, ଏସବୁ ନେଇକି ଲିଖିତ କାର୍ଯ୍ୟ, ଯୋଉଟାକି ତମ ଟିଚର ନିଜେ ମାର୍କ ଦେବେ। ତାପରେ ଉଭୟ ପଞ୍ଚମ କ୍ଲାସ ଆଉ ଅଷ୍ଟମ କ୍ଲାସର ପିଲାଙ୍କ ପାଇଁ ଅନନ୍ୟ ଦୁଇଟି ଲିଖିତ କାର୍ଯ୍ୟ ଆଉ ଦୁଇଟି ପ୍ରକଳ୍ପ କାର୍ଯ୍ୟ କରାଯିବ। ସେଥିମଧ୍ୟରୁ ଯେଉଁଥିରେ ଶିକ୍ଷାର୍ଥୀ ଅଧିକ ନମ୍ବର ରଖିଥିବ, ସେହି ନମ୍ବରକୁ ଗ୍ରହଣ କରାଯିବ। ହେଲା। ଆଉ ପଞ୍ଚମ କ୍ଲାସରେ ଲିଖିତ ପରୀକ୍ଷା ପାଇଁ 10 ନମ୍ବର ରହିବ, ଅଷ୍ଟମ କ୍ଲାସରେ ଲିଖିତ ପରୀକ୍ଷା ପାଇଁ 5 ନମ୍ବର ନିଆଯିବ, ଯୋଉଟାକି ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ କରିସାରିଛେ। ପୁଣି ପଞ୍ଚମ କ୍ଲାସରେ ପ୍ରକଳ୍ପ କାର୍ଯ୍ୟ ପାଇଁ 20 ନମ୍ବର ରହିବ ଆଉ ଅଷ୍ଟମ କ୍ଲାସରେ 15 ନମ୍ବର ରହିବ। ଠିକ ଅଛି। ତ ଇଏ ଥିଲା ତମର ପରୀକ୍ଷାରେ କୋଉ ଟାଇପର କୋଶ୍ଚିନ୍ ଆସିବ, ସହଜ ଆସିବ ନା କଷ୍ଟ ଆସିବ, କେତେ ମାର୍କରେ ପରୀକ୍ଷା ହବ, ଡିଟେଲ୍ସ ଆଜି ଆମେ ଜାଣିଥିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ତମର ପରୀକ୍ଷା ବିଷୟରେ ଜାଣିପାରିବେ। ଠିକ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।